ତେଣୁ ଏଇଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯିବ। ସିସିଟିଭି ଫୁଟେଜ ହଉ, ଆମର କ୍ୟାମେରା ମାଧ୍ୟମରେ ଯାହା ବି ଉତ୍ତୋଳନ କରାଯାଇଛି ଏବଂ ପବ୍ଲିକ ମଧ୍ୟ ଆମକୁ ଭିଡ଼ିଓ ପଠାଉଛନ୍ତି ଏବଂ ଏଇ ସବୁ ଭିଡ଼ିଓ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ଯେଉଁମାନେ ହିଂସାରେ ସିଧାସଳଖ ଭାବରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରିକି ଗିରଫ କରାଯିବ ଏବଂ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ପର୍ଯ୍ୟନ୍ତ କାହା କାହାକୁ ଅଟକ ରଖାଯାଇଛି, କେତେ ଜଣଙ୍କୁ ସାର୍ ଅଟକ?
ବର୍ତ୍ତମାନ ପାଖାପାଖି ଆମ ପାଖରେ 50 ଜଣ ଅଟକ ଅଛନ୍ତି। ସେମାନଙ୍କୁ ଆମେ ଯେମିତି କହିଲି, ବିଭିନ୍ନ ଭିଡ଼ିଓ ରେକର୍ଡିଂ ମାଧ୍ୟମରେ ହଉ କିମ୍ବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରିକି ଆମେ ଯେଉଁମାନେ ହିଂସାକାଣ୍ଡରେ ଡାଇରେକ୍ଟଲି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ କରିବୁ। ବର୍ତ୍ତମାନ ପାଖରେ ଅଟକ ଅଛନ୍ତି 50, ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।